ଜାନକୀ ନଗରୀରେ ଏକ ପଣ୍ଡିତଟିଏ ରହୁଥିଲେ। ସେ ସବୁ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଥିଲେ। ସେ ସମସ୍ତଙ୍କର ଆଗତ ଭବିଷ୍ୟତ କଥା କହିପାରୁଥିଲେ। ଏକାଦଶୀ ପଣ୍ଡିତ ଭାବରେ ତାଙ୍କର ନାଁ ଖୁବ୍ ଥିଲା। ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ ଦେଉଥିଲେ। ସମସ୍ତେ ତାଙ୍କୁ ଭକ୍ତିରେ ଘୋଷେଇ ଡାକୁଥିଲେ।
ଗୋସେଇ, ଦେଖିଲ ଦେଖିଲ ମୋ ହାତ ଟିକେ, କାଳେ କୋଉ ଦିନ ଧନ ମିଳିବ।
ହଇରେ ରଘୁଆ, କିଛି କାମ ଧନ୍ଦା କର ନାହିଁ, ହାତ ଦେଖିଲେ କଣ ସୁନା ଗରା ମିଳିବ?
ଓହୋ ଗୋସେଇ, ତା କଥା ଛାଡ଼ ମ, ଦେଖିଲ ଦେଖିଲ ମୋ ହାତ ଟିକେ, ମୁଁ କୋଉଦିନ ବାହା ହେବି?
ହଇରେ ଧରମା, ଆଜିକାଲି ଛୁଆ ଫେସବୁକ ଇନଷ୍ଟାରେ ଝିଅ ପଟେଇ ଦଉଛନ୍ତି। ତୁ ଗୋଟେ ବୁଢ଼ା ହେଲୁଣୁ, ମତେ କହୁଛୁ ମୁଁ କୋଉଦିନ ବାହା ହେବି? ମୁଁ କହୁଛି ତୁ ବୁଢ଼ା ବେଳେ ବାହା ହେବୁ।
ଓହୋ ଗୋସେଇ, ତମେ ମତେ ଆଶୀର୍ବାଦ କରୁଛ ନା ଅଭିଶାପ ଦଉଛ ବା?
ନାଇଁରେ ଧରମା, ମୁଁ କହିଦେଲି ରେ, ତୋର ଆର ବର୍ଷ ମଗୁସୁର ମାସରେ ବାହା ହେବୁ, ଯା। ମାଳତୀ, ଓ ମାଳତୀ, ଦେଲ ଦେଲ ମୁଠାଏ ମୁଁ ଖାଇଦିଏ, ଭୋକ ଜୋରେ କରିଲାଣି।
ହଁ ହଁ, ଦଉଛି ଦଉଛି, ଖାଇଦିଅ। ଗାଁ ଚାନ୍ଦିନୀ ଉପରେ ବସିକି ଲୋକମାନଙ୍କ ଭବିଷ୍ୟତ ଦେଖ। ଏଇଟା ଲୋକମାନଙ୍କ ଭବିଷ୍ୟତ ଦେଖୁଛ, ଆମ ଭବିଷ୍ୟତ ଦେଖନି।
ଓହୋ ମାଳତୀ, ମାଳତୀ, ଶୁଣୁଛ ମୁଁ କଣ କହୁଛି? ମୁଁ କାଲିଠୁ ତୀର୍ଥ ଭ୍ରମଣରେ ବାହାରିବି, ଦେଶ ବିଦେଶ ବୁଲିବି, ନୂଆ ନୂଆ ଜାଗା ଦେଖିବି ଆଉ ନୂଆ ନୂଆ କିଛି ଶିଖିବି। ଏ ଗାଁରେ ଆଉ ଜମା ବି ଭଲ ଲାଗୁନାହିଁ।
ହଉ, ଯାଅ ଯାଅ। ଆଉ ଶୁଣ, ତୀର୍ଥ ଭ୍ରମଣ କରିବାକୁ ଯାଉଛ, ମୋ ପାଇଁ ଶାଢ଼ୀ ଆଣିବାକୁ ଯେମିତି ନ ଭୁଲିଯାଅ। ହଁ ଶୁଣ, ଖାଲି ଶାଢ଼ୀ ନୁହଁ, ମୋ ପାଇଁ ଭଲ ଭଲ ଜିନିଷ ମଧ୍ୟ ବି ଆଣିବ।
ତମେ ହେଲ ମୋର ପ୍ରିୟତମା, ତମ ପାଇଁ ମୁଁ ଜିନିଷ ଆଣିବି ନାହିଁ କେମିତି କହିଲ? ଆଣିବି ନା। ମୁଁ ତ ଯିବି ତୀର୍ଥରେ, ହେଲେ ଗୋଟେ ସାଥିଟିଏ ଦରକାର। ଚାଲୁ ଚାଲୁ ଗଲେ, କଥାବାର୍ତ୍ତା ହୋଇଗଲେ ପଥ ଶ୍ରମ ଜଣା ପଡ଼ିବନି। ସାଥିଟିଏ କିଏ ମିଳିବ? ଯାଏ ଯାଏ ଦେଖିବା, କିଏ ଗୋଟେ ମିଳିଗଲେ ଭଲ ହେବ। ଆରେ ହେଇ, ସେ ବାରିକ ଟୋକା ଚକରା କିଛି ତ କାମ କରୁନି, ଖାଲି ଘରେ ବସୁଛି। ଯାଏ ତାକୁ କହିବା। ଚକରା ଟୋକାଟା ଭାରି ମଜବୁତିଆ, କାମ କରିବାରେ ବୀର, ହେଲେ ଭାରି ଚାଲାକ ଚତୁର। ହେଲେ ଗୋଟେ କଥା, କାହା କଥା ମାନେନି, ଭାରି ଅମାନିଆ। ସମସ୍ତେ ପା କୁହନ୍ତି ଚକରାଟା ଭାରି ଅବଲ କୋରା। ଚକରା, ଓ ଚକରା।
ଗୋସାଇ, ଆଜି କଣ କି ଏତେ ଦିନ ପରେ ମୋ ପାଖରେ କାମ ପଡ଼ିଲା?
ନାହିଁ ରେ ଚକରା, ମୁଁ କଣ କହୁଥିଲି, ମୁଁ ତୀର୍ଥ ଭ୍ରମଣରେ ବାହାରିଛି। ତୁ ତ କିଛି କାମ ଧନ୍ଦା କରୁନୁ, ଖାଲି ଘରେ ବସିଛୁ।
ମୋ ସହିତ ତୀର୍ଥ ଭ୍ରମଣରେ ଚାଲୁନୁ, ନୂଆ ନୂଆ ଜାଗା ଦେଖିବୁ, ନୂଆ ନୂଆ ଜିନିଷ ବି ଦେଖିବୁ। କଣ କହୁଛୁ? ଚାଲୁନୁ ତୀର୍ଥ ଭ୍ରମଣରେ।
ଗୋସେଇ, ଯିବାକୁ ଇଚ୍ଛା ଅଛି ଯେ, ହେଲେ ପାଖରେ ନାହିଁ ଧନ, କିସ କରିବା ମନ?
ଚକରା, ତୋର ସବୁ ଖର୍ଚ୍ଚ ମୁଁ ବୁଝିବି, ଚାଲେ ମୋ ସହିତ ତୀର୍ଥ ଭ୍ରମଣରେ।
ଘରେ ରହିଲେ କଣ ଲାଭ? ମାଗଣା ମାଗଣାରେ ତୀର୍ଥ ଭ୍ରମଣ କରିବାକୁ ସୁଯୋଗ ମିଳୁଛି ନା, ଏ ହାତ ଛଡ଼ା କରିବା ନାହିଁ। ନୂଆ ନୂଆ ଜାଗା ଦେଖିବି, ନୂଆ ନୂଆ କଥା ଶିଖିବି। ଆଉ ଏମିତିରେ ତ ଲୋକମାନେ ତୀର୍ଥ ଭ୍ରମଣ କରିବା ପାଇଁ କେତେ କଣ ଖର୍ଚ୍ଚ କରୁଛନ୍ତି। ମୁଁ ମାଗଣାରେ ଯାତ୍ରା ମିଳୁଛି ନା, ଏ ହାତ ଛଡ଼ା କରିବାର ମୋର ନାହିଁ। ଶୁଣ ଗୋସେଇ, ମୁଁ ତମ ସହିତ ଯିବି, ହେଲେ ତୁମେ ମତେ ବାଟ ସାରା ଗପ କହୁଥିବ।
ହଉ, ଠିକ ଅଛି ଚକରା।
ଆଉ ଗୋଟେ ଶୁଣ ଗୋସେଇ, ମୁଁ କଣ କହୁଛି, ମୁଁ ଗଲାବେଳେ ଯୋଉ ଗୋଟେ ଜିନିଷ ଦେଖିବି, ତମେ ତା ବିଷୟରେ ମତେ କହିବ। ଆଉ ଯଦି ତୁମେ ମତେ ତା ବିଷୟରେ ନ କହିବ, ମୁଁ ସେଇଠୁ ଘରକୁ ଫେରିବି। ତମ କଥା ତମର।
ହଉ, ଠିକ ଅଛି ଚକରା, ମୁଁ ତୋ କଥାରେ ରାଜି ଅଛି। କାଲିଠୁ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରିବା। ଚକରା, ଏ ଚକରା, ଆରେ ଶୀଘ୍ର ଶୀଘ୍ର ଆସେ ରେ।
ଯାଉଛି ଯାଉଛି ଗୋସେଇ, ଯାଉଛି ଯାଉଛି।
ଆସିଲୁ ନା ନାହିଁ? ବେଳ ଗଡ଼ି ଯାଉଛି, ଶୀଘ୍ର ଆସେ।
ଗୋସେଇ, ରୁହ ଟିକେ, ଡ୍ରେସଟା ପରା ପିନ୍ଧୁଛି।
ଦେଖ ଚକରା, ସମୟ ବିଳମ୍ବ ହୋଇଗଲେ ଘୋର ଅନର୍ଥ ହେବ। ତୁ ଶୀଘ୍ର ଶୀଘ୍ର ଆସିଲୁ। ଚକରା, ଖରା ଜୋରେ ହଉଛି, ତତେ ଥକା ଲାଗୁଛି କିରେ?
ନାହିଁ ମ ଗୋସେଇ, ଏତିକି ବାଟ ଆସି କହୁଛ ଥକା ଲାଗୁଛି। ତମକୁ ବୋଧେ ଥକା ଲାଗୁଛି।
ଆରେ ନାହିଁ ରେ ଚକରା, ମୁଁ ସେମିତି କହିଲି ରେ। ଆମ ଚକରାଟାକୁ ଥକା ଲାଗିବ? ଚକରାଟା ପରା ବହୁତ ବଳବାନ। ନା ନା, ମତେ ଜମା ଲାଗୁନି।
ଜମା ନୁହଁ ଗୋସେଇ, ଜମା ନୁହଁ। ଗୋସେଇ, ଓ ଗୋସେଇ ମହାପୁର, ଟିକେ ଶୁଣ ବା। ରୁହ ରୁହ, ତମେ ଆଗ କୁହ, ଏ ମାଙ୍କଡ଼ ମୂର୍ତ୍ତିଟିଏ କାହିଁକି ହୋଇଛି, କୁହ ଆଗ ମତେ। ତମେ ଯଦି ମତେ ନ କହିବ, ତମେ ଏଇଠି ଥାଅ, ମୁଁ ମୋର ଯାଉଛି। ହଉ ଗୋସେଇ, ତମେ ଆଗ କହିବ, ତାପରେ ଯାଇ ମୁଁ ଉଠିବି। ମୁଁ ଏଇଠି ବସିଲି।
ହଉ ହଉ, କହୁଛି। ପକା କମଳ ପୋତ ଛତା, ଶୁଣୁ ଅବଲୋକରା, କହିବି କଥା।
ଦିନେ ଏ ରାଇଜରେ ଏକ ରାଜାଟିଏ ଥିଲେ। ଜଙ୍ଗଲରେ ସେ ଶିକାର କରୁଥିଲେ। ଅଳପ ବାଟ ଯାଇଛି କି ନାହିଁ, ଆଗରେ ଗୋଟେ କୁଡ଼ିଆଟିଏ ଥିଲା। ସେଇ କୁଡ଼ିଆ ପାଖରେ ଗୋଟେ ମାଙ୍କିଡ଼ିଟିଏ ଥିଲା। ରାଜାଙ୍କୁ ଠାରରେ କହିଲା, ହେଲେ ରାଜା କିଛି ବୁଝିପାରିଲେ ନାହିଁ। ରାଜା ସେଇ କୁଡ଼ିଆ ଭିତରେ ବସି ସବୁ ଦେଖୁଥିଲେ। ଜଣେ ସନ୍ନ୍ୟାସୀ ସେ କୁଡ଼ିଆ ପାଖରେ ଥିବା ଆଉ ଏକ କୁଡ଼ିଆ ପାଖରେ ଯାଇ ବିଶ୍ରାମ ସନ୍ନ୍ୟାସୀ ଜଣକ ସେ ମାଙ୍କେଡ଼ିକି ଦେଖି ମନ୍ତ୍ରଟିଏ ପଢ଼ିଲେ, ଆଉ ସେ ମାଙ୍କେଡ଼ି ଏକ ସୁନ୍ଦର କନ୍ୟାଟିଏ ହୋଇଗଲା। ତାପରେ ସେ ସନ୍ନ୍ୟାସୀଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲା। ସନ୍ନ୍ୟାସୀଙ୍କ ପାଦ ତଳେ ଯାଇ ଶୋଇପଡ଼ିଲା।
ଆରେ, ଏଠି ଇଏ ମାଙ୍କୁଡ଼ି ନା ମାଙ୍କୁଡ଼ି ରୂପରେ ଆଉ କିଏ?
ସକାଳ ହେଲା। ସନ୍ନ୍ୟାସୀ ସେ କନ୍ୟାକୁ ଦେଖି ମନ୍ତ୍ର ପଢ଼ି ଦେବାରୁ ସେ ପୁଣି ଥରେ ମାଙ୍କେଡ଼ି ହୋଇଗଲା। ସନ୍ନ୍ୟାସୀ ସେ ମାଙ୍କେଡ଼ିକୁ ସେଠି ଛାଡ଼ି ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଗଲେ।
ଏ ମାଙ୍କୁଡ଼ି, ମୁଁ କାଲି ରାତିରୁ ସବୁ ଦୃଶ୍ୟ ଦେଖିଛି। ତୁ ଗୋଟେ ମାଙ୍କୁଡ଼ି ନୁହଁ, ତୁ ହେଉଛୁ ଗୋଟେ ନାରୀ।
ହଁ ମହାରାଜ, ମୁଁ ଗୋଟେ ନାରୀ। ଆପଣ ମତେ ସାହାଯ୍ୟ କରିବେ?
କହ ମାଙ୍କୁଡ଼ି, ମୁଁ ତତେ କି ସାହାଯ୍ୟ କରିପାରିବି?
ମହାରାଜ, ଏ କୁଡ଼ିଆ ଭିତରେ ସନ୍ନ୍ୟାସୀ ଏକ ପାଣି ରଖିଛନ୍ତି। ସେ ପାଣିକୁ ମୋ ଉପରେ ସିଞ୍ଚନ କରିବେ ଆଉ ମତେ ପୁନର୍ଜନ୍ମ ଦେବେ ମହାରାଜ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୋ ନାଁ କାମିନୀ, କାମଦେବ ମୋ ବାପା। ପିଲାଦିନେ ଶିକାର କରିବା ମୋର ସଉକ ଥିଲା। ଦିନେ ଜଙ୍ଗଲରେ ଶିକାର କରୁ କରୁ ତୀର ଏମିତି ମାରିଲି ଯେ ତୀର ଯାଇ ଏକ ସନ୍ନ୍ୟାସୀଙ୍କ ଦେହରେ ବାଜିଲା। ସେ ସନ୍ନ୍ୟାସୀ କ୍ରୋଧିତ ହୋଇ ମୋତେ ଅଭିଶାପ ଦେଲେ ଯେ ଦିନରେ ମାଙ୍କେଡ଼ି ଓ ରାତିରେ ରାଜକୁମାରୀ ହୋଇ ମୁଁ ବଞ୍ଚିବି। ମୁଁ ତାଙ୍କୁ କ୍ଷମା ମାଗିଲି। ସେ କହିଲେ, ଯଦି ଜଙ୍ଗଲରେ ଏକ ରାଜକୁମାର ସହ ତୁମର ଭେଟ ହେବ, ତାପରେ ଯାଇ ଅଭିଶାପ ମୁକ୍ତ ହେବ।
ସେ ସମୟରେ ସନ୍ନ୍ୟାସୀ ଆସି ପହଞ୍ଚିଗଲେ।
ତୁମେ ଏ ଅଭିଶାପରୁ ମୁକ୍ତ ହୋଇଛ। ମହାରାଜ, ଆପଣ ଏ କନ୍ୟାକୁ ଆପଣ ନେଇ ଆପଣଙ୍କ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ମହାରାଜ, ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବେ? କୁହନ୍ତୁ ମୁନିବର, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ? ଏ କନ୍ୟାର ମାଙ୍କୁଡ଼ି ରୂପକୁ ମୋ କୁଡ଼ିଆ ସମ୍ମୁଖରେ ପ୍ରତିମୂର୍ତ୍ତି ସ୍ଥାପନା କର, ଯାହାର ସେବା ଯତ୍ନ ମୁଁ ପ୍ରତିଦିନ ମନେ ରଖିବି।
ଶୁଣିଲୁ ଚକରା, ସନ୍ନ୍ୟାସୀଙ୍କ କଥା ରାଜା ରଖି ଏଇଠି ମାଙ୍କଡ଼ିର ମୂର୍ତ୍ତି ସ୍ଥାପନା କରିଛନ୍ତି, ବୁଝିଲୁ? ଆଜି ସନ୍ନ୍ୟାସୀ ନାହାନ୍ତି କି ରାଜା ନାହାନ୍ତି, ହେଲେ ଏ ମାଙ୍କୁଡ଼ି ପୂର୍ବ କଥାକୁ ମନେ ପକାଇ ଦଉଛି। ଏବେ ବୁଝିଲୁ ଚକରା, ଏ ମାଙ୍କୁଡ଼ି ମୂର୍ତ୍ତି କାହିଁକି ରହିଛି?
ହଉ ଗୋସେଇ।
ସବୁ ତ ଶୁଣିଲୁ, ଯା ଚୁଲି ଜାଳ ସଜାଡ଼େ, ଖାଇବା ପିଇବା ଏଇଠି ଆଜି ଦିନଟା କାଟିବା।